ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ ବା ମିଲ୍ ମେକରର ମସାଲା ପୁଲାଉ ବନେଇକି ଦେଖିବି। ଏ ପୁଲାଉ ବହୁତ ହି ସହଜ ଆଉ ୱାନ୍ ପଟ୍ ମିଲ୍ କହିପାରିବେ। ବେଳେବେଳେ ଇଚ୍ଛା ହୁଏ ନା ଭାତ, ଡାଲି, ଭଜା ନ କରିକି କିଛି ଚଟପଟା ଖାଇବା ପାଇଁ, ଆଉ ଏଇଟା ବହୁତ ହି ଚଟପଟା ଆଉ ବହୁତ ହି ଟେଷ୍ଟି। ତ ଆସନ୍ତୁ ଦେଖିବା ତ କେମିତି ବନେଇବା। ଏଠି ଦେଖନ୍ତୁ, ପାଣି ଫୁଟି ସାରିଛି। ସେଥିରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କଲି ଆଉ ସୋୟାବିନ୍ର ଗୋଟେ ପ୍ୟାକେଟ୍, ଫର୍ଚ୍ୟୁନ୍ ସୋୟାବିନ୍ର ଗୋଟେ ପ୍ୟାକେଟ୍ ଏଇଠି ପକେଇଲି। ପକେଇକି ତାକୁ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। 3-4 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେଇକି ତାକୁ ଭଲ ଭାବେ ଛାଣି ନେବା। ଛାଣିକି ହାଲକା ହାତରେ ତାକୁ ଚିପୁଡ଼ି ଦେବା। ଜମା ବି ଆପଣ ହାତ ୟୁଜ୍ କରିବେନି। ତ ଯେକୌଣସି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଚିପୁଡ଼ି ଦେଲେ କ'ଣ ହେବ, ପାଣି ଅଂଶ ବାହାରିଯିବ। ତାପରେ ସୋୟାବିନ୍ ପଲଉରେ ମୁଁ ଆଳୁ ଟିକେ ଆଡ଼୍ କରିଛି। ତ ଆଳୁକୁ ଆମେ କ'ଣ କରିବା, ଫ୍ରାଏ କରିବା ପୂର୍ବରୁ ହଳଦୀ ଲୁଣ ଟିକେ ଦେଇକି ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ତା ଟେଷ୍ଟଟା ଫିକା ଫିକା ଲାଗିବନି, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଗୋଳେଇ ଦେଲି ଆଳୁକୁ। ଏବେ କ'ଣ କରିବା, ଆଳୁକୁ ଆମେ ଫ୍ରାଏ କରିବା। ଫ୍ରାଏ ମାନେ ପୁରା ବେଶୀ ଫ୍ରାଏ କରିବାନି, ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି କଢ଼େଇ ବସେଇ ସାରିଛି, ତେଲ ଆଡ଼୍ କରିଦେବା ଫ୍ରାଏ କରିବା ପାଇଁ। ଯେହେତୁ ପଲଉ ବନାଉଛି, ଟିକେ ଅଧିକା ତେଲ ୟୁଜ୍ ହେବ। ତ ଫ୍ରାଏ କଲା ପରେ ଯେଉଁ ତେଲ ବଳିବ, ସେଇ ତେଲରେ ହିଁ ଆମେ ପଲଉକୁ ପ୍ରିପେୟାର କରିବା। ତ ତେଲ ବି ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିଦେବା ଗୋଟେ ଗୋଟେ କରିକିନା ଆଉ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଆଳୁ ଆମର ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ନା? ବାସ୍, ଏଇ ଟାଇମ୍ରେ ଆମେ ଆଳୁକୁ କାଢ଼ି ନେବା। ଏବେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଦେବା। ଆଳୁ ଗୁଡ଼ିକ ଦେଖୁଛନ୍ତି, କେତେ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଗୋଟା ଗରମ ମସଲାରେ ମୁଁ ଆଡ଼୍ କରିବି ଡାଲଚିନି, ଜିରା, ଗୋଲମରିଚ, ଲବଙ୍ଗ, ଛୋଟ ଅଳେଇଚ, କିଛି ଷ୍ଟାର ଫୁଲ ଆଉ ବଡ଼ ଅଳେଇଚ ବି ଆଡ଼୍ କରିଛି। ସେଟା କିଛି ସମୟ ଫୁଟିବାକୁ ଦେବା। ତାପରେ ଦୁଇଟି ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ଆଡ଼୍ କରିଛି। ତ ପିଆଜକୁ ଆମେ ଲାଇଟ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ନାହିଁ, ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖୁଛନ୍ତି, ଲାଇଟ୍ ପିଙ୍କ କଲର୍ ହେଇଗଲାଣି, ତାମାନେ 60% କୁକ୍ ହେଇଯାଇଛି ଆମର ପିଆଜ। ଏଇ ଟାଇମ୍ରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣ ଆଡ଼୍ କରିଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତ ଆମକୁ ଅଦା ରସୁଣ ଆଉ ପିଆଜକୁ ଫ୍ରାଏ କରିବାକୁ ପଡ଼ିବ, ସେଟା ବି ଲୋ ଫ୍ଲେମ୍ରେ। ବାସ୍, ଗୋଟେ ମିନିଟ୍ ହେଇଗଲା। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପରେ ଗୋଟେ ବଡ଼ ଟମାଟୋ, ପାଚିଲା ଟମାଟୋକୁ ମୁଁ ସ୍ଲାଇସ୍ରେ କାଟିକି ଆଡ଼୍ କରିଛି। ଯଦି ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି, ଦୁଇଟି ଟମାଟୋ ଆଡ଼୍ କରିନେବେ। ଟମାଟୋକୁ ଆଡ଼୍ କରିକି ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋଟି ଜଲ୍ଦି ସିଝିଯିବ। ବାସ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ ସିଝିବା ପାଇଁ ଆମକୁ କଭର୍ କରିବାକୁ ପଡ଼ିବ। ତ କଭର୍ କରିଦେଲି। 2-3 ମିନିଟ୍ ପରେ ଦେଖନ୍ତୁ, ଆମ ଟମାଟୋ ପୁରା ସିଝି ଯାଇକି ମିଳେଇଗଲାଣି ପିଆଜରେ। ତ ଏବେ କ'ଣ କରିବା, ଆମେ ଯେଉଁ ଆଳୁ ଆଉ ମିଲମେକର ତ ଆମେ ଫ୍ରାଏ କରିନି, ଆଳୁ ମିଲମେକରକୁ ଏବେ ଆଡ଼୍ କରିଦେବା ଏଥିରେ। ତାପରେ ସବୁ ମସଲା ଆଡ଼୍ କରିବା। ତ ଏବେ ଗୋଳେଇ ନେବା ଭଲ ଭାବରେ। ଆଳୁ ଆଉ ମିଲମେକରକୁ ଗୋଳେଇଲା ପରେ ଆମେ ଶୁଖିଲା ମସଲା ସବୁ ଆଡ଼୍ କରିନେବା। ତ ଆଳୁ ମିଲମେକରକୁ ଆମେ 1ରୁ 2 ମିନିଟ୍ ଗୋଳେଇଲା ପରେ ଟିକେ ରଖିବା, 1ରୁ 2 ମିନିଟ୍ ପାଇଁ, ବେଶୀ ନାହିଁ। ତାପରେ ଶୁଖିଲା ମସଲାରେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ତାପରେ ଦେଲି ଚିକେନ୍ ମସଲା। ଚିକେନ୍ ମସଲା ଗୋଟେ ଟେବଲ୍ ସ୍ପୁନ୍ ଦେବେ। ଯଦି ଚିକେନ୍ ମସଲା ଜାଗାରେ ଗରମ ମସଲା ଦେବେ, ଆହୁରି ବେଟର୍। ଏଇଠି ଦେଲି 3 ଟେବଲ୍ ସ୍ପୁନ୍ ଦହି। ତାପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ କଷିଦେବା। ମୁଁ ହଳଦୀ ଦେଇଛି, କିନ୍ତୁ ହାଫ୍ ଟେବଲ୍ ସ୍ପୁନ୍ ଦେଇଛି, ବେଶୀ ନାହିଁ, ଅଳ୍ପ ଦେବେ ହଳଦୀ। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେଲି। କଷିଲା ପରେ ଆମେ ଏଥିରେ ଆଡ଼୍ କରିବା, ମୁଁ ପଲଉ ଦେଇ ମୁଁ ଆପଣଙ୍କୁ ଗ୍ଲାସ୍ ଦେଖାଉଛି, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି ସେ ଦେଖୁଛନ୍ତି, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତ ମୁଁ ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେବି। ଜମା ବି 2 ଗ୍ଲାସ୍ ପାଣି ୟୁଜ୍ କରିବେନି, ଦେଢ଼ ଗ୍ଲାସ୍ ହିଁ ଦେବେ ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆଉ ହାଫ୍ ଗ୍ଲାସ୍ ପାଣି ମୁଁ ଆଡ଼୍ କରିବି। ତାକୁ ଭଲ ଭାବେ ଗୋଳାଇଲା ପରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଲି। ଏବେ କ'ଣ କରିଦେବା, କଭର୍ କରିଦେବା, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ଆସିଲା। ମୁଁ ବିରିୟାନୀ ଚାଉଳ ନେଇଛି ଏଠି, ଆପଣ ନର୍ମାଲ୍ ଚାଉଳ ବି ୟୁଜ୍ କରିପାରିବେ ଯଦି ଘରେ ଖାଉଛନ୍ତି। ତାହେଲେ ବିରିୟାନୀ ଚାଉଳକୁ ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିକି ଗୋଳେଇ ଦେବା।
ମୋତେ ଏଠି ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ଆପଣ ଚାଖିକି ଲୁଣ ଆଡ଼୍ କରିବେ। ଯଦି ଲୁଣ ଠିକ୍ ଅଛି ଆଡ଼୍ କରିବେନି, ଯଦି ଲୁଣ ଟିକେ କମ୍ ଅଛି ଉପରେ ସ୍ପ୍ରିଙ୍କଲ୍ କରିଦେବେ। ମୋତେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ଲୁଣକୁ ଆଡ଼୍ କଲି। ତ ଲୁଣ ଆଡ଼୍ କରିକି ପୁଣି ଭଲ ଭାବେ ଗୋଳେଇ ଦେବା। ଆଉ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ଲୋରେ ରଖିବେନି କି ହାଇରେ ରଖିବେନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଝିରେ ମଝିରେ ଟିକେ ଉପର ତଳ କରିନେଉଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେତିକି ପର୍ଯ୍ୟନ୍ତ ଟିକେ ପାଣି ଶୁଖିବା ପାଇଁ ଆସୁଥିବ, ତା ପୂର୍ବରୁ ଆମେ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଦେବା। କାରଣ ଏ ଯେଉଁ ସୋୟାବିନ୍ ମସଲା ପୁଲାଉଟା ଆପଣଙ୍କୁ ନା ପୁଲାଉ ଭଳିଆ କେବେ ବି ଲାଗିବନି, ପୁରା ବିରିୟାନୀ ଭଳିଆ ଲାଗିବ। ଦେଖନ୍ତୁ, ପାଣି ଅଳ୍ପ ଅଛି। ଏ ଟାଇମ୍ରେ ଆମେ ତାକୁ ଟିକେ ଦମ୍ ଦେବା। ତ ଏଇଠି ମୁଁ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରୁଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ। ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ, ପୁରା ମାର୍କେଟରୁ ଆସିଲା ଭଳିଆ ଦେଖାଯିବ ଆମ ସୋୟାବିନ୍ ପୁଲାଉ। ମୁଁ ତ ପୁଲାଉ ଜମା ବି କହିବିନି, ପୁରା ବିରିୟାନୀ ଭଳିଆ ହେଇଥିଲା। ତ ଦେଖନ୍ତୁ, ମୁଁ କଭର୍ କରିଦେଲି, ତା ଉପରେ ଗୋଟେ କଭର୍ ଦେଇଦେଲି। ତାର ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଦମ୍ ଦେଇଦେଇଛି, କାରଣ ଅଳ୍ପ ଟିକେ ପାଣି ଅଛି। ଏବେ ଖୋଲିକି ଦେଖିବା, 20 ମିନିଟ୍ ହେଇଯାଇଛି, ପୁରା ଦମ୍ରେ ବସେଇ ଦେଇଛି। ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ ପୁରା ଚାଉଳ ପୁରା ଖିଲା ଖିଲା ହେଇକି ଦେଖାଯାଉଛି ନା? ଏଟାକୁ ତ କେବେ ପଲଉ କହିବେନି, ପୁରା ବିରିୟାନୀ, ଆଉ ଟେଷ୍ଟ ବି ବିରିୟାନୀ ଭଳିଆ ହେଇଥିଲା। ଆପଣ ବି ଏଇ ଟାଇପ୍ର ଘରେ ବନାନ୍ତୁ। ମୁଁ ପୁରା କନଫର୍ମ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆଜିର ରେସିପି ଯଦି ଭଲ ଲାଗିଛି ଆପଣଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ ତ ନିଶ୍ଚୟ ହେଉଛି, ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଘରେ ଏ ଟାଇପ୍ର ପୁଲାଉ ବନେଇବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। Thank you for watching, take care, bye. ଏବେ ତ ପ୍ଲେଟିଂ ବାରି, ପ୍ଲେଟିଂ କରିଦେବା ଆଉ ସମସ୍ତଙ୍କ ସହିତ ଏ ସୋୟାବିନ୍ ମସଲା ପୁଲାଉକୁ ଏନ୍ଜୟ କରିବା।